ହୃଦୟ ଜିତିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, ଶେଷ ଯାଏ ଲଢ଼ିବି। ମୁଁ ନିଜ ଭୂମିରେ ଛିଡ଼ା ହୋଇଛି, ଦେଶ ଛାଡ଼ି କୁଆଡ଼େ ଯିବିନି। ମୋତେ ଗୋଳା ବାରୁଦ ଦରକାର, ପଳାୟନ ପାଇଁ ଗାଡ଼ି ନୁହେଁ। ଅନ୍ତିମ ସମୟ ପର୍ଯ୍ୟନ୍ତ ଏଇଠି ଲଢ଼ିବି। ଯୁଦ୍ଧ ବିଭୀଷିକା ଭିତରେ କୁଇଭ୍ ଏବେ ମୃତ୍ୟୁର ନଗରୀ ପାଲଟିଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କିଙ୍କ ଏହି ମନ୍ତବ୍ୟ ବିଶ୍ୱବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଶତ୍ରୁ ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯୁଦ୍ଧ ଅସ୍ତ୍ରରେ ନୁହେଁ ବରଂ ଦୃଢ଼ ମନୋବଳରେ ଲଢ଼ାଯାଏ ବୋଲି ବିଶ୍ୱକୁ ବାର୍ତ୍ତା ଦେଇ ସୁରକ୍ଷା ପାଇଁ ଆମେରିକା ଦେଇଥିବା ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିନେ ଟିଭି ପରଦାରେ କମେଡିଆନ ସାଜି ଲୋକଙ୍କ ମୁହଁରେ ହସ ଫୁଟାଉଥିବା ଯୁବନେତା ଜେଲେନ୍ସ୍କି ଏବେ ୟୁକ୍ରେନବାସୀଙ୍କ ସୁରକ୍ଷା ପାଇଁ ଯୁଦ୍ଧଭୂମିକୁ ଓହ୍ଲାଇଛନ୍ତି। ଜେଲେନ୍ସ୍କିଙ୍କ ମିଲିଟାରୀ ୟୁନିଫର୍ମ ପିନ୍ଧା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇହୁଦୀ ସମ୍ପ୍ରଦାୟର ଜେଲେନ୍ସ୍କି ପୂର୍ବରୁ ଜଣେ ଟିଭି ହାସ୍ୟକାର ଥିଲେ। ସେ ରୁଷିଆ ସୈନ୍ୟଙ୍କ ସହ ମୁହାଁମୁହିଁ ଲଢ଼ିବାକୁ ଅଣ୍ଟା ଭିଡ଼ି ବିଶ୍ୱ ନେତାଙ୍କ ଆଗରେ ବିରଳ ଦୃଷ୍ଟାନ୍ତ ସାଜିଛନ୍ତି। Bureau report, Keonjhar Times.